ଫାଇନ୍ ମଧ୍ୟ କାଟୁଛି। ତେବେ ସିଧାସଳଖ କଥା ହେବା, ଜଣେ ଗାଡ଼ି ଚଲାଉଥିଲେ।
ଭାଇ, ଆପଣଙ୍କ ନାଁ?
ଭାଇ, କ'ଣ କହିବେ?
ଭାଇ, କିଛି ନାହିଁ, ଛାଡ଼ନ୍ତୁ ଭାଇ।
ଭାଇ, ଆପଣଙ୍କ ନାଁ?
ରଙ୍ଗରେ ଆସିଥିଲେ,
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ନାଇଁ ସାର୍।
ରଙ୍ଗରେ ଆସିଥିଲେ,
ଆପଣ କାହିଁକି ଆସିଲେ ଏପଟେ? ଟ୍ରାଫିକ ଫ୍ଲୋ ଚାଲିଛି।
ନାଇଁ ସାର୍, ମୁଁ ତ କିଛି ରଙ୍ଗ ରୁଟ୍କୁ ଯାଇନି ନା ସାର୍।
ନାଇଁ, ଆପଣ ରଙ୍ଗ ସାଇଡ଼୍ରେ କାହିଁ ଆସିଲେ ୟୁଟର୍ନ ମାରିକି?
ୟୁଟର୍ନ ନାହିଁ, ରଙ୍ଗରେ କାହିଁ ଆସିଥିଲେ? ୟୁଟର୍ନ ନାହିଁ, ରଙ୍ଗରେ ଆସିଥିଲେ ଲୋକମାନେ ଏଇଠି
ସିଧା
ସାର୍, ରଙ୍ଗରେ ନ୍ୟୁଟନ୍ ଦିଆହେଇଛି, ୟୁଟର୍ଣ୍ଣରୁ ବୁଲିକି ଆସିଛି ସାର୍।
ବୁଲିବା ପାଇଁ। ନା, ଏଇଟା ୟୁଟର୍ନ ନୁହଁ, ଏଇଟା ୟୁଟର୍ନ, ଏଇଟା ଟ୍ରାଫିକ୍ ଛକଟା ନା, ଏଇଟା ୟୁଟର୍ନ ନୁହଁ
ସାର୍, ୟୁଟର୍ଣ୍ଣରୁ ହିଁ ଆସିଛି, ଦେଖନ୍ତୁ।
ଟ୍ରାଫିକ ରୁଲ୍ କାହିଁକି ମାନୁନାହାନ୍ତି ଆପଣ?
ସାର୍, ରୁଲ୍ ହିଁ ମାନିଛୁ, ସେଫ୍ଟି ହିଁ ଫଲୋ କରୁଛୁ ସାର୍।
ସାର୍। ଏଇଟା ୟୁଟର୍ନ ସାର୍, ଏଇଟା ୟୁଟର୍ନ, ଏଇଟା ୟୁଟର୍ନ,
ୟୁଟର୍ଣ୍ଣ ହିଁ ମାରିକି ଆସିଛୁ।
ନାଇଁ, ଏଇଟା କୋଉଠି ସିମ୍ବଲ ଦିଆହେଇଛି ଆପଣଙ୍କୁ ୟୁଟର୍ନ ବୋଲି?
ସେ ୟୁଟର୍ନ କହୁଛନ୍ତି।
ଦେଖାନ୍ତୁ ମୋତେ, ଦିଆହେଇଛି ସିମ୍ବଲ?
କିଛି ବି ସିମ୍ବଲ ଅଛି କି ଭାଇ?
ଏଇଟା ଲୋକ ଆସିବେ, ଲେଫ୍ଟ ଟର୍ନ ମାରିକି ସିଧା ଯିବେ। ଏଇ ଫ୍ଲୋ ଆସୁଛି, ଇଆଡ଼େ ଯିବ ସିଧା। ଆପଣ ଯଦି ଟର୍ନ ମାରିଲା ବେଳେ ଯଦି ଗାଡ଼ି ଆକ୍ସିଡେଣ୍ଟ ହେବ, କିଏ ରିସ୍କ ନେବ ମୋତେ କୁହନ୍ତୁ?
ଭାଇ, କ'ଣ କହିବେ? ଏବେ ଫାଇନ୍ ଦେବେ? ଯୋଉ ଭାଇ,
ଆପଣ ରିସ୍କ ନେବେ?
ନାଇଁ ସାର୍, ନାଇଁ ସାର୍।
ଆପଣ କୋଉଠୁ ଆସିଲେ? କୋଉଠୁ ଭାଇ, ଆପଣ କୋଉଠୁ ଆସିଲେ?
ଏପଟକୁ ନାହାନ୍ତି ଭାଇ, କ୍ୟାମେରା।
ଅନେଇ କୁହନ୍ତୁ, ଅନେଇ କୁହନ୍ତୁ।
କୋଉଠୁ ଆପଣ କୋଉଠୁ ଆସିଲେ?
ସତର୍କ ପାଇଁ, ଲୋକଙ୍କ ସତର୍କ ପାଇଁ।
ନାଇଁ, କିଛି ନାହିଁ।
ନାଇଁ, କୋଉଠୁ ଆସିଲେ? କୋଉଠୁ? ବର୍ତ୍ତମାନ ଯୋଉ ଚେକିଂ ଚାଲିଛି, ଠିକ୍ ନା ଭୁଲ?
ଆଜ୍ଞା, ଠିକ୍।
ଠିକ୍ ଚାଲିଛି ନା?
ଆଜ୍ଞା।
ତ ଆପଣ କାହିଁକି ମାନିଲେନି?
ଧରୁଛ କାହିଁକି?
ମୋର ଏଇଟା ଫାର୍ଷ୍ଟ ଟାଇମ୍ ସାର୍।
ଯାହା ଭୁଲ ହେଇଛି, ଆପଣ ଏବେ ବର୍ତ୍ତମାନ ଯୋଉ ଫାଇନ୍ ପଡ଼ିବ, ଆପଣ ଦେବେ?
ଆଜ୍ଞା ସାର୍।
ଡିଏଲ୍ ଅଛି ଆପଣଙ୍କର?
ଆଜ୍ଞା।
ଡିଏଲ୍ ଅଛି?
ଆଜ୍ଞା।
କୋଉଠୁ ଆସିଥିଲେ? କୋଉଠିକୁ ଯାଉଛନ୍ତି?
ଆଜ୍ଞା।
କୋଉଠୁ ଆସିଥିଲେ?
ଏଇଠୁ ଆମର ଆସିଲି ନନ୍ଦନକାନନ।
ତମେ ଏପଟେ କାହିଁ ରଙ୍ଗ ରୁଟ୍ ନେଇ ଯାଉଥିଲ?
ରଙ୍ଗ ରୁଟ୍ ୟୁଟର୍ନ ଅଛି ତ, ମୁଁ କହିଲି ୟୁଟର୍ଣ୍ଣରେ ପଳେଇବି। ୟୁଟର୍ନ ବି ଅଛି, ଏତେ ବି ନୁହଁ ଯେ ହଁ ସେପଟୁ ଟ୍ରାଫିକ୍ ରୁଲ୍ ସିଧା
ବର୍ତ୍ତମାନ ଆପଣଙ୍କର ଚାଲାଣ କଟିବ ବର୍ତ୍ତମାନ ଏବେ।
ନେଇଯା, ଯା, ନେଇଯା, ନେଇଯା, ଯା। କୋଉଠି ଥିଲା?
ଆଜ୍ଞା, ଛୋଟ ପିଲାକୁ ଗାଡ଼ିରେ ବସେଇକି ରଙ୍ଗରେ ଆସିବା କେତେ ସେଫ୍ଟି?
ଆପଣ ଲେଫ୍ଟ ଯିବା ପାଇଁ ଅଛନ୍ତି।
ସରି ସରି ଭାଇ, ଗଲତି ହେଇଗଲା, ଗଲତି ହେଇଗଲା।
ଆପଣ କାହିଁକି ରଙ୍ଗରେ କାହିଁକି ଆସିଥିଲେ? ଗାଡ଼ିଟା
ଗଲତି, ହଁ, ଗଲତି ହେଇଗଲା, ଗଲତି ହେଇଗଲା।
ଛୋଟ ଛୁଆଙ୍କ ପ୍ରତି ବିପଦ ଅଛି ନା, ଗୋଟେ ଛୋଟ ଛୁଆକୁ ନେଇକି ଯିବା, ଗାଡ଼ି କୌଣସି ଆସିବ, ଆପଣଙ୍କ ପାଇଁ ହିଁ ଏଇଟା ଅସୁବିଧା,
ମାନେ ଏଇଟା ଆପଣ ଭାବୁଛନ୍ତି ଏଇଟା ଭୁଲ ହେଇଛି ଆପଣଙ୍କ ଦ୍ୱାରା?
ହଁ, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି।
ଆପଣଙ୍କ ପାଇଁ ହିଁ ଅସୁବିଧା।
କୋଉଠୁ ଆସିଥିଲେ ଆପଣ?
ହଁ, ସମ୍
କୋଉଠୁ ଆସିଥିଲେ? ସମ୍ ହସ୍ପିଟାଲ ଯାଉଛନ୍ତି କୋଉ ଜାଗା?
ସେ ବୁଝି।
ବର୍ତ୍ତମାନ ଛକରେ ଏଜି ଛକ ହଉ, ରୂପାଲି ଛକ ହଉ, ବହୁତ ବଡ଼ ବଡ଼ ଛକରେ ଚେକିଂ ଚାଲିଛି, ଆପଣ ଜାଣିଛନ୍ତି ନା ନାହିଁ?
ହଁ, ହଁ,
ତ ଆପଣ ଯେଉଁ ଭୁଲ କରିଛନ୍ତି, ଫାଇନ୍ ଭରିବେ?
ହଁ, ହଁ, ଭରିବି।
କେତେ ଟଙ୍କା ଫାଇନ୍ ହେଲେ ଆପଣ ଦେବେ?
ଦେବାକୁ ପଡ଼ିବ ଫାଇନ୍।
ନିୟମ ମାନିବା ଦରକାର।
ହଁ, ମାନିବ ନା।
ଅନ୍ୟମାନଙ୍କୁ କ'ଣ କହିବେ? ଅନ୍ୟ ଚାଳକମାନଙ୍କୁ କ'ଣ କହିବେ?
ଅନ୍ ଅଛି, ଅନ୍।
ଅନ୍ୟ ଯେଉଁମାନେ ରଙ୍ଗ ରୁଟ୍ ଆସୁଛନ୍ତି, ତାଙ୍କୁ କ'ଣ କହିବେ?
ଭାଇ, ଛୋଟ ଛୋଟ ଛୁଆକୁ ଧରୁଛନ୍ତି, ଏତେ ରିସ୍କ କାହିଁ ନେଉଛନ୍ତି?
ଛୋଟ ଛୁଆକୁ ତାଙ୍କୁ ସେଇଟା ଭୁଲ ହେଇଗଲା ଆଉ।
ଠିକ୍ ଅଛି, ଠିକ୍
ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଠି ଚେକିଂ କରିକି ଲୋକଙ୍କୁ ଫାଇନ୍ କରୁଛୁ।
ନା, ଲୋକ ଆକ୍ଚୁଆଲି ଜାଣିପାରୁନାହାନ୍ତି ନା ଜାଣି ଜାଣି ମାନେ
ନା, ଲୋକ ଆକ୍ଚୁଆଲି ଦେଖନ୍ତୁ, ଲୋକ ଆକ୍ଚୁଆଲି ଠିଆ ହେବା ପାଇଁ ଟିକେ ତାଙ୍କୁ କଷ୍ଟ ହେଉଛି ବୋଧେ, ସେଥିପାଇଁ ଟିକେ ଟାଇମ୍ କରୁନାହାନ୍ତି, ସେଥିପାଇଁ ୟୁଟର୍ନ ମାରିକି ସର୍ଟକଟ୍ ଯିବା ପାଇଁ ଚେଷ୍ଟା କରୁଛନ୍ତି।
ତାଙ୍କ ଭୁଲ ଲୁଚେଇବାକୁ ସେଇଟା ୟୁଟର୍ନ କହୁଛନ୍ତି କି ନା ଆଉ କିଛି ଦରକାର
ନାଇଁ ଆଜ୍ଞା, ଟ୍ରାଫିକରେ ଯେଉଁଠି ବି ଯାହା ବି ରହୁଛି, ସବୁଠି ସିଗ୍ନାଲ ଦିଆଯାଉଛି, ସାଇନ୍ ଦିଆଯାଉଛି। ଆପଣ ସେଇ ସାଇନ୍କୁ ଫଲୋ କରିପାରିଲେ ହେଲା, ନହେଲେ ନାହିଁ ଲୋକ ବି ଅମାନିଆ ଗୁଡ଼ାଏ ଅଛନ୍ତି, ଏଇଠି ୟୁଟର୍ନ ମାରି ପଳାଉଛନ୍ତି, ଯାହାଫଳରେ କି ଆକ୍ସିଡେଣ୍ଟ ହେଉଛି।
ନା? ପ୍ରତ୍ୟେକ ଦିନ ଏଭଳି ଭାବରେ ଚେକିଂ ହେଉଛି, ଏତେ ଟଙ୍କାର ଜରିମାନା ଭରୁଛନ୍ତି, ତଥାପି ବି ଲୋକଙ୍କ ଭିତରେ ସଚେତନ ଆସୁନି ନା?
ହଁ ଆଜ୍ଞା ସାର୍, ଲୋକ ଜୋରିମାନା ଦେଉଛନ୍ତି, ତଥାପି କିଛି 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 ସୁଧୁରୁ
ଲୋକେ ଭାବୁଛନ୍ତି କି ଯେ ଆମେ ହଁ 500 ଟଙ୍କା 1000 ଟଙ୍କା ଦେଇଦେବୁ ଆମର ସରିଲା।
ଭାଇ, ବର୍ତ୍ତମାନ ଧରା ପଡ଼ିଲା ପରେ କ'ଣ ସବୁ ପ୍ରୋସିଜିଅର କ'ଣ ରହୁଛି?
ପ୍ରୋସିଜର ଅଛି, ତାଙ୍କର ଡିଏଲ୍ ଚେକ୍ କରାହେଉଛି, ଗାଡ଼ିର ଯାହା ବି ଆମର ଡକୁମେଣ୍ଟ ରହୁଛି, ଯଦି କିଛି ନାହିଁ ସେ ବାବଦରେ ବି ଫାଇନ୍ ପଡ଼ୁଛି।
ସାର୍, ଏଇଟା ସବୁଦିନ କାହିଁ ହଉନି? ମଝିରେ ମଝିରେ ହଉଛି, ସେଥିପାଇଁ ସେ ଗାଡ଼ି ବେପରୁଆ ଗାଡ଼ି ଚାଳନା ତାଙ୍କର ବଢି ଚାଲିଛି।
ନା ଅଲଗା।
ନାଇଁ, ସବୁଦିନ ବି ଅଲଗା ଅଲଗା ଛକରେ ହେଉଛି, ତାପରେ ଅଲଗା ଡ୍ୟୁଟି ବି ପଡ଼ୁଛି, ପିଲା ଯାଉଛନ୍ତି, ଦେଖି କରାଯାଉଛି।
ପ୍ରତ୍ୟେକ ଦିନ କେତେ ପାଖାପାଖି ଧରା ପଡ଼ୁଛନ୍ତି?
ପ୍ରତ୍ୟେକ ଦିନ ଯାହାହେଲେ ବି 30ରୁ 40 ଗାଡ଼ି ନିଆହେଉଛି।
କେଉଁ କେଉଁ ଜାଗାରେ ସବୁ ଏମିତି ଚେକିଂ ଚାଲିଛି?
ଏମିତି ଚାଲୁଛି ବଡ଼ ବଡ଼ ଛକ ଯେଉଁମାନଙ୍କର, ରୂପାଲି ଛକ ହେଉ କି ଆମର ଏଜି ଛକ ହେଉ, କଳ୍ପନା ହେଉ, ଏମିତି ଛକରେ ଚାଲୁଛି ଆଉ।